ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣ ପ୍ରଶାସନ ବିଭାଗ ପ୍ରସ୍ତୁତ କରିଥିବା ମୋଡାଲିଟିଜ୍କୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଓଟିଭିକୁ ଏହି ସୂଚନା ମିଳିଛି। ଏବେ ପ୍ରସ୍ତୁତ ହୋଇଥିବା ମୋଡାଲିଟିଜ୍ ଅନୁଯାୟୀ ମିଥ୍ୟା ସତ୍ୟପାଠ ଓ ଭୁଲ ତଥ୍ୟ ବଦଳରେ ଦିଆଯାଇଥିବା ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ବାତିଲ କରିବା ପାଇଁ ବାଟ ଫିଟିପାରେ।
କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା, କିନ୍ତୁ ସେ ଟାସ୍କଫୋର୍ସ ରିପୋର୍ଟଟା କେମିତି ଇମ୍ପ୍ଲିମେଣ୍ଟ ହେବ, what is the ମୋଡାଲିଟିସ୍, କେଉଁ ପ୍ରକାରରେ ହେବ, ସେଇଟା କ'ଣ, ସେଇଟା ଯେଉଁ ଲ ଡିପାର୍ଟମେଣ୍ଟ ଦେଇଛି ସେଇଟା ପଠା ହେଇଛି ଗଭର୍ଣ୍ଣମେଣ୍ଟକୁ ଆପ୍ରୁଭାଲ୍। ଆଶା କରୁଛୁ 7-8 ଦିନ ଭିତରେ ହେଇଯିବ।
ଗତ 20 ତାରିଖରେ ଏହା କହିଥିଲେ ଡାଇରେକ୍ଟର ଇଷ୍ଟେଟ୍। ସାଧାରଣ ପ୍ରଶାସନ ବିଭାଗ ପ୍ରସ୍ତୁତ କରିଥିବା ମୋଡାଲିଟିଜକୁ ୟା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟ କାର୍ଯ୍ୟକାରୀ କରିବାକୁ ଆଇନଗତ ଦିଗର ତର୍ଜମା ପରେ ପ୍ରସ୍ତୁତ ହୋଇଛି ମୋଡାଲିଟିଜ। ସୂଚନା ଅନୁସାରେ 1995 ଜାନୁଆରୀ 1 ପରଠାରୁ ବିଡିଏ, ସିଡିଏ, ହାଉସିଂ ବୋର୍ଡ ଏବଂ ଜିଏ ଦ୍ୱାରା ବଣ୍ଟାଯାଇଥିବା ପ୍ଲଟ୍, ଫ୍ଲାଟ୍ ଓ ଘର ମଧ୍ୟରୁ ସମୁଦାୟ 6001ଟି ବେଆଇନ ଘର ବାତିଲ ପାଇଁ ଏହି ମୋଡାଲିଟିଜ ସୁଯୋଗ ସୃଷ୍ଟି କରିବ। ତୃତୀୟ ପକ୍ଷ ହସ୍ତାନ୍ତରିତ 3776ଟି ପ୍ଲଟ୍ ଓ ଫ୍ଲାଟ୍ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ମୋଡାଲିଟିଜ ପ୍ରସ୍ତୁତ ହୋଇଛି। ଏହାବାଦ ମିଥ୍ୟା ସତ୍ୟପାଠ ଓ ଭୁଲ ତଥ୍ୟ ଦେଇ ଯେଉଁ ବ୍ୟକ୍ତି କିମ୍ବା ପରିବାର ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବେ, କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ତାର ମଧ୍ୟ ଭିଜିଲାନ୍ସ ତଦନ୍ତ ହେବ। ମୋଟ 6000 ବେଆଇନ ଆବଣ୍ଟନ ଭିତରୁ ଇଚ୍ଛାଧୀନ କୋଟାରେ 1791ଟି ପ୍ଲଟ୍ ଓ ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ୍ 54 ଜଣ ନେଇଛନ୍ତି। ସେହିଭଳି 302ଟି ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନକୁ ରଦ୍ଦ ପାଇଁ ମୋଡାଲିଟିଜ ପ୍ରସ୍ତୁତ ହୋଇଛି। ଆଲଟମେଣ୍ଟ ସ୍କିମ୍ ଆରମ୍ଭ ପୂର୍ବରୁ ମଧ୍ୟ 78ଟି ପ୍ଲଟ୍ ଦିଆଯାଇଛି। ସମୁଦାୟ ଏକାଧିକ 302ଟି ପ୍ଲଟ୍ ଓ ଫ୍ଲାଟ୍ ମଧ୍ୟରୁ 162ଟି ବିଡିଏ, 104ଟି ସିଡିଏ ଏବଂ 18ଟି ହାଉସିଂ ବୋର୍ଡରୁ ଦିଆଯାଇଛି। ମୋଡାଲିଟିଜ ପ୍ରସ୍ତୁତ ନ ହେବା ପର୍ଯ୍ୟନ୍ତ ଭିଜିଲାନ୍ସକୁ ଫାଇଲ ନ ଦେବାକୁ ଗତ 27 ତାରିଖରେ ସିଡିଏ, ବିଡିଏ ଓ ହାଉସିଂ ବୋର୍ଡକୁ ଚିଠି ଲେଖିଥିଲା ନଗର ଉନ୍ନୟନ ବିଭାଗ। ଏହାକୁ ନେଇ ରାଜନୀତି ଜୋର ଧରିବା ସହ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ଏବେ ମୋଡାଲିଟିଜ ପ୍ରସ୍ତୁତ ପରେ କେବେ ଏହା କାର୍ଯ୍ୟକାରୀ ହେଉଛି ଏବଂ କେବେ ବେଆଇନ ଆବଣ୍ଟନ ରଦ୍ଦ ହେଉଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।